କର୍ମ କେମିତି ଲାଗିଲା ଓଡ଼ିଆ?
ବହୁତ ବଢିଆ ହେଇଛି। ଅନୁଭବଙ୍କର ବଢିଆ ରୋଲ କରିଛନ୍ତି ଏଥିରେ। ବଢିଆ ଲାଗୁଛି ଫିଲ୍ମଟା। ବହୁତ ବହୁତ ବଢିଆ ହେଇଛି ଫିଲ୍ମଟା, ବଢିଆ। ଲାଷ୍ଟ ତ ବଢିଆ ଲାଗିଲା ଫିଲ୍ମଟା। ବୋବାଲ ହେଇଛି, ଫୁଲ ବୋବାଲ।
କଣ କହିବେ, କେତେ ରେଟିଂ ଦେବେ 10ରୁ ଆପଣ?
10ରୁ 9, 10ରୁ 9 ଦେବି।
ଲାଗିଲା କି ମୁଭି ବୋରିଂ ଥିଲା କି ମୁଭି?
ମାନେ ମଝି ପୋର୍ସନଟା ଟିକେ କନଫ୍ୟୁଜ ଲାଗିଲା, କିନ୍ତୁ ସୁପର ଫିଲ୍ମ, ବୋବାଲ ଲାଗିଛି। ଏଣ୍ଟରଟେନମେଣ୍ଟ, ଲାଷ୍ଟ ମୋମେଣ୍ଟଟା ବଢିଆ ଲାଗିଲା, ବୋବାଲ।
ଫିଲ୍ମ ବହୁତ ବଢିଆ ହେଇଛି। କର୍ମ ଫିଲ୍ମ ନୂଆ ଟାଇପ ଜେନରର ଫିଲ୍ମ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଅଲଗା ଆପଣ ମାଲାୟାଲମ ଇଣ୍ଡଷ୍ଟ୍ରି ହଉ କି ଅଲଗା ଇଣ୍ଡଷ୍ଟ୍ରି, ଏଇଭଳିଆ ଟାଇପର ଫିଲ୍ମ ଦେଖନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଢିଆ ହେଇଛି ଫିଲ୍ମ। ଆପଣ ମେକିଂ ଦେଖନ୍ତୁ, ଯେମିତି ମ୍ୟୁଜିକ ବ୍ୟାକଗ୍ରାଉଣ୍ଡ, ଯେମିତି ଅନିରୁଦ୍ଧର ଯେମିତି ମ୍ୟୁଜିକ ଥାଏ ତାମିଲ ଇଣ୍ଡଷ୍ଟ୍ରି, ସେମିତି ଓଡ଼ିଆର ବି ସେମିତି ମ୍ୟୁଜିକ ଦେଇଛନ୍ତି। ବହୁତ ବଢିଆ ହେଇଛି ଫିଲ୍ମ।
ସବୁ ରେକର୍ଡ ବ୍ରେକ୍ କରିପାରିବ?
ନିହାତି ନିହାତି। ଆପଣ ଯଦି ସେଇ ଅନୁସାରେ ଶୋ ଦେବେ, ଫିଲ୍ମରେ ସେମିତି ଶୋ ଦେବେ ଯଦି, ତାହେଲେ ନିହାତି ରେକର୍ଡ ବ୍ରେକ୍ କରିବ। ଦଶହରା ବଜାର ଷଣ୍ଢ ଅନୁଭବ ମହାନ୍ତି କଣ ପାଇଁ ସେ ପ୍ରୁଭ କରିଦେଲା କର୍ମ ଫିଲ୍ମ ଦ୍ୱାରା।
କେମିଷ୍ଟ୍ରି କେମିତି ଥିଲା ସୂର୍ଯ୍ୟମୟୀଙ୍କ ସହିତ ରୋମାନ୍ସ?
ସୂର୍ଯ୍ୟମୟୀଙ୍କର ଲିମିଟେଡ ସିନ୍ ଥିଲା, କିନ୍ତୁ ବହୁତ ଭଲ ଥିଲା ଯାହା ବି ଯେତିକି ଦେଲା।
ଆଉ କଣ କହିବେ, କେତେ ରେଟିଂ ଦେବେ 10?
9 out of 10। ଗୋଟିଏ ଖାଲି 10 ମିନିଟର ସ୍ଲୋ ଅଛି ମୁଭିଟା ମଝିରେ, ନହେଲେ ଆଉ ସବୁ ପାର୍ଟ ଜଷ୍ଟିଫାଇଡ ଅଛି।
କେମିତି ଲାଗିଲା?
ବହୁତ ବଢିଆ ହେଇଛି। ଖାଲି ଛୋଟ ମୋଟ ଟେକ୍ନିକାଲ ଇସ୍ୟୁ କିଛି ଅଛି, ଯୋଉଟା ଆଗକୁ ଭଲ ହେଇପାରିବ। ଓଡ଼ିଆ ମୁଭି ନିଶ୍ଚିତ ଆଗକୁ ଯିବ। ବହୁତ ବଢିଆ ହେଇଛି। ଗୁଡ ସସ୍ପେନ୍ସ ବାଲା ମୁଭି ଅଛି, ବହୁତ ବଢିଆ। All the best.
Sound କେମିତି
Movie is the blockbuster Odia movie.
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଅନୁଭବ ପୁରା ସୁପରଷ୍ଟାର।
ଆଉ କେମିତି କେମିଷ୍ଟ୍ରି ଥିଲା ସୂର୍ଯ୍ୟମୟୀ ସହିତ?
ବହୁତ ବଢିଆ ଥିଲା। ଆଉ ବ୍ୟାକଗ୍ରାଉଣ୍ଡ ତ ବହୁତ ବୋବାଲ ଥିଲା ପୁରା।
ବିଜିଏମ୍ ବହୁତ ବଢିଆ, ବହୁତ ବଢିଆ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ ମହାନ୍ତିଙ୍କର।
କଣ କହିବେ, ସୋସିଆଲ ମେସେଜ ଦେବ କର୍ମ?
ସମସ୍ତେ ମୁଁ ଚାହିଁବି ଦେଖିବା ପାଇଁ ଆସନ୍ତୁ। ମୁଭି ପୁରା ସୁପର ହିଟ୍।
ସବୁ ରେକର୍ଡ ବ୍ରେକିଂ କରିପାରିବ?
ବଢିଆ ହେଇଛି, ବଢିଆ, ପୁରା ସୁପର ଡୁପର ହିଟ୍।
ଗୀତ କେମିତି ଲାଗିଲା?
ବଢିଆ, ଚିରିଂ ଚିରିଂ ଗୀତ ପୁରା ଘାଣ୍ଟି ଦେଲା, ଫୁଲ ବୋବାଲ।
Karma is the most wanted Odia movie forever. ଆଉ କର୍ମର ରେକର୍ଡ କେହି ବି no one can break down. Number one Odia movie is the Karma right now.
ଦଶହରାରେ ଏତେ ସିନେମା ଆଉଛି, କର୍ମ ଟକ୍କର ଦେଇପାରିବ ସମସ୍ତେ?
Karma definitely hit and Karma is the number one Odia movie for Dussehra only.
ବେଶୀ ଭଲ ଲାଗିଲା କର୍ମରେ?
ଆକ୍ଟିଂ ଅନୁଭବ।
ସୂର୍ଯ୍ୟମୟୀଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସାର୍ଙ୍କ?
ବୋବାଲ, ବୋବାଲ।
ବ୍ଲକବଷ୍ଟର ହବ ନା ସୁପର ହିଟ୍ ହବ ଓଡ଼ିଆର?
Super super hit, super hit, blockbuster ପୁରା।
ସୋସିଆଲ ମେସେଜ କିଛି ଥିଲା?
ହଁ, ସୋସିଆଲ ମେସେଜ ତ ବହୁତ ଥିଲା।
ୟାର କଣ ପାର୍ଟ 2 ଆସିବ?
ହଁ, ପାର୍ଟ 2 ଆସିବା ଦରକାର।
ଆଉ କଣ କହିବେ ମୁଭିକୁ ନେଇକି, ସମସ୍ତଙ୍କୁ ଦେଖି ଆସିବା ଦରକାର ନା ନାହିଁ?
ହଁ, ମାନେ ହାଉସଫୁଲ ଥିଲା, ପୁରା ବୋବାଲ ଥିଲା।
ରେକର୍ଡ ବ୍ରେକ୍ କରିପାରିବ ଏତେ ମୁଭି ଭିତରେ? ବାବୁସାନ ରି ରିଲିଜ ହଉଛି ଦମନ।
ଦେଖିବା ରେକର୍ଡ ବି ହଉଛି କି ନାହିଁ, ବୋବାଲ ଥିଲା।
କର୍ମ ସିନେମାକୁ ଅନୁଭବ ସୁପରଷ୍ଟାର ଲାଗିଲା କଣ?
ବଢିଆ ଲାଗିଲା।
ଆଉ କଣ କହିବେ, କୋଉ ଡାଇଲଗ ମନେ ଅଛି, ଭଲ ଲାଗିଲା?
ମତେ ଷ୍ଟ୍ରାଇକ୍ ବ୍ୟାକ୍।
ଚିରିଂ ଚିରିଂ ଗୀତ କେମିତି ଲାଗିଲା?
ବଢିଆ ଲାଗିଲା।
କଣ କହିବେ, କେମିତି ଲାଗିଲା?
ବଢିଆ ହେଇଛି, ବଢିଆ ହେଇଛି ଫିଲ୍ମ।
କୋଉ ସିନ୍ ଟା ବେଶୀ ଭଲ ଲାଗିଲା?
ଲାଷ୍ଟ ସିନ୍ ଟା ସବୁଠୁ ବେଶୀ ଭଲ ଲାଗିଲା।
ବୋରିଂ ଲାଗିଲା କି କୋଉଠି ମୁଭିରେ?
ନା, ବଢିଆ ଲାଗିଲା।
କର୍ମ ସବୁ ରେକର୍ଡ ବ୍ରେକ୍ କରିପାରିବ ଦଶହରାରେ?
ହଁ। ହଁ, ବଢିଆ ହେଇଛି।
ଆଉ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଅନୁଭବ ମହାନ୍ତି ସବୁଠୁ ବେଷ୍ଟ ଥିଲା।
ଆଉ କାହା ଆକ୍ଟିଂ ବେଶୀ ଭଲ ଲାଗିଲା? ମନମୋହନ?
ଅନୁଭବ ଭାଇଙ୍କର, ଅନୁଭବ ଭାଇଙ୍କର।
କେମିଷ୍ଟ୍ରି କେମିତି ଥିଲା ସୂର୍ଯ୍ୟମୟୀଙ୍କ ସହିତ?
ଫାର୍ଷ୍ଟ କ୍ଲାସ୍ ଥିଲା।
ମୁଭିକୁ ନେଇ କଣ କହିବେ ଆଉ?
ନା, ଆଉ କିଛି।